ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ସେଇ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ମାଳ ମାଳ ହେଇ ରଚୟିତ ମାଳିକାକୁ ଆପଣମାନଙ୍କ ଆଗରେ ରଖେ। ମାଳିକା ଶାସ୍ତ୍ର ଅକାଟ୍ୟ ବଚନ। ମହାପୁରୁଷମାନେ ପଞ୍ଚସଖାମାନେ ସେଇ ବ୍ରହ୍ମଜ୍ଞାନର ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ଆମମାନଙ୍କ ପାଇଁ ଯାହା ଆଗତ ଭବିଷ୍ୟତ କରିଛନ୍ତି, ସେଥିମଧ୍ୟରୁ ମହାପୁରୁଷଙ୍କର ସେଇ ଦିବ୍ୟବାଣୀରୁ ଆମେ ଆଜି ଏକ ସୁନ୍ଦର ପଦ ଆପଣମାନଙ୍କ ପାଇଁ ନେଇଛୁ, ଯାହା 600 ବର୍ଷ ତଳେ ମହାପୁରୁଷ ମାଳିକା ଶାସ୍ତ୍ରରେ କହିଥିଲେ ଯେ କଳିଯୁଗରେ ଏହା ହିଁ ହେବ। ଆଉ କ'ଣ ସେ ପଦ ମହାପୁରୁଷ କହୁଛନ୍ତି? କହିଲେ, ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ, ମହିମା ସ୍ୱପନ କଲେ, କୁହୁକ ଦେଖାଇ ପ୍ରାଣୀଙ୍କୁ ଭଣ୍ଡିବେ, ବାତୁଳ ପରାଏ ଢାଳେ। ଅର୍ଥାତ୍ ମହାପୁରୁଷ କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଜଙ୍ଗଲ କାଟିକି ହୁଙ୍କାକୁ ଲୋକମାନେ ପୂଜିବେ, ଅର୍ଥାତ୍ ସେମାନେ ଭଣ୍ଡିବା ପାଇଁ କହିବେ ସ୍ୱପ୍ନାଦେଶ ହେଇଛି, ଅର୍ଥାତ୍ ନାନାଦି ପ୍ରକାର ମେଳ କରିବେ, କୁହୁକ ଦେଖାଇକି ଅର୍ଥାତ୍ ପ୍ରାଣୀମାନଙ୍କୁ ଅର୍ଥାତ୍ ଭଣ୍ଡିବେ। ଅର୍ଥାତ୍ ଯାହା ଯେଉଁ କଥାକୁ ଆମ୍ଭେମାନେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଆଜି ଯଦି ଭେକ ଧରି ସାଧୁଟା ନାଁରେ କିଛି ଅସାଧୁଙ୍କ ପାଇଁ ଆଜି ସାଧୁ କୂଳ ବଦନାମ, ଅର୍ଥାତ୍ ଯେଉଁ ସାଧୁମାନେ ଆଜି ସଂସାର ଭିତରେ ବଞ୍ଚିବା ବି କଷ୍ଟକର ହେଇପାରିଲା ସାରିଲାଣି କୌଣସି ଅସାଧୁମାନଙ୍କ ପାଇଁ। ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ଆରେଷ୍ଟ। ଏଥିପାଇଁ ଆପଣମାନଙ୍କର ସାଧୁମାନଙ୍କ ଉପରେ ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଆସ୍ତେ ଆସ୍ତେ କମିଯାଉଛି କିଛି ଭଣ୍ଡମାନଙ୍କୁ ଦେଖିଲା ପରେ। କିନ୍ତୁ ଯୁଗେ ଯୁଗେ ଧରି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯୁଗେ ଯୁଗେ ଧରି ସାଧୁ ପୂଜିତ ବା ସାଧୁ ଅଛି ବୋଲି ସଂସାର ଅଛି, ଅର୍ଥାତ୍ ସାଧୁ ନଥିଲେ ସଂସାର ନଥାନ୍ତା। ସେଥିପାଇଁ ଭାଗବତକାର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେଇଥିପାଇଁ ତ ଲେଖିଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଖାଲି ସେତିକି ନୁହଁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କର ପଦ ଛୋଟିଆ ପଦ ନୁହେଁ, ଅର୍ଥାତ୍ ସାଧୁ ତା ଜୀବନ ଭିତରେ ବ୍ରହ୍ମ ଉପାସନା କରି ଏ ସଂସାରକୁ ଧରି ରଖେ। ଆଉ ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କହିଛନ୍ତି ସେ ପଦ, ଖାଲି ସାଧୁ ସଙ୍ଗରେ ମଣିଷ ତରିଯାଏ ନା, ସାଧୁଙ୍କ ସଙ୍ଗ ଯଦି କୀଟ ପତଙ୍ଗ ମଧ୍ୟ ପାଇଯାଏ ତାଙ୍କର ମୋକ୍ଷ ହୋଇଯାଏ। କ'ଣ ସେ ପଦ କହିଲେ? କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। କୀଟ ଠାରୁ ପତଙ୍ଗ ସାଧୁ ସଙ୍ଗରେ ମୋକ୍ଷ ଯୋଗ ପ୍ରାପ୍ତି ହେଇଯାଆନ୍ତି। ତେଣୁ ସାଧୁଙ୍କ ନିନ୍ଦା ନରକେ ପଡ଼। ତେଣୁ କୁମ୍ଭରେ ଲୋକମାନେ ଯାଆନ୍ତି ସ୍ନାନ କରିବା ପାଇଁ, ଏତେ ସାଧୁଙ୍କ ଭିତରେ ଜଣେ ଯଦି ଅସଲି ପଡ଼ିଗଲା ଆପଣମାନଙ୍କର ତ ଉଦ୍ଧାର ହେଇଯିବ। ତେଣୁ କିଛିଟା ଭାଣ୍ଡାମି ଯୋଗୁଁ, ଭଣ୍ଡମାନଙ୍କ ଯୋଗୁଁ ସାଧୁ କୂଳ ଆଜି ନିନ୍ଦିତ ହେଉଛି, ତଥାପି କିନ୍ତୁ ଧର୍ମ ପବିତ୍ର। ତ ଏଥିପାଇଁ ମହାପୁରୁଷ ଲେଖିଥିଲେ, ସେଇଥିପାଇଁ କ'ଣ କହିଲେ? କହିଲେ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ, ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ରହିବ ସେ କେତେ ଦିନ। ଅର୍ଥାତ୍ ଭଣ୍ଡିବା ପାଇଁ, ଲୋକମାନଙ୍କୁ ଭଣ୍ଡିବା ପାଇଁ ଲୋକଙ୍କ ସରଳତାର ସୁଯୋଗ ନେଇକି ଲୋକମାନେ ଅର୍ଥାତ୍ ଭଣ୍ଡିବେ। ଅର୍ଥାତ୍ ଏଠି ଆପଣମାନଙ୍କୁ କୁହାଯାଏ ଶାସ୍ତ୍ର ଘୋଷି ଘୋଷି ନାନାଦି ପ୍ରକାର ପ୍ରବଚନ କରି ଅର୍ଥାତ୍ ଏ ସଂସାର ଭିତରେ ବହୁତ ଦୁଷ୍ଟ ପ୍ରକୃତିର ଲୋକମାନେ ରହିବେ, ଯାହାକୁ ସଂସାର ଭିତରେ କୁହାଯାଏ ଭେକ ଧରି ସାଧୁ ଭିତରେ ଅସାଧୁତା, ଯାହା ପାଇଁ ଆଜି ସାଧୁ କୂଳ ନିନ୍ଦିତ। ତଥାପି ଜୀବନ ଭିତରେ ଯିଏ ଯାହା କରିବ, ମହାପୁରୁଷ କହୁଛନ୍ତି ଖର୍ପରରେ ସେ ନାଶ ଯିବ, କିନ୍ତୁ କୌଣସି ଅସାଧୁକୁ ଦେଖି ଗୋଟିଏ ସାଧୁଙ୍କୁ କହିବା ମହାପାପ। ତଥାପି ଆମେମାନେ କାହାର ଖରାପ ଗୁଣ ଦେଖି କୌଣସି ଭଲ ଲୋକକୁ କହିବା ଇଏ ମଧ୍ୟ ଦୁର୍ଗୁଣ। ତେଣୁକରି କାହା ବିଷୟରେ ଶୁଣିକି ଲୋକମାନେ ଯାହା ବିଷୟରେ ଭଲ କଥା ଶୁଣିବେ ତାକୁ କେବେ କାହା ଆଗରେ କହିବେନି, କିନ୍ତୁ ଗୋଟିଏ ଖରାପ କଥା ଯଦି କାହା ବିଷୟରେ ଶୁଣିଲେ ସମସ୍ତଙ୍କ ଆଗରେ ସେଇ କଥାକୁ କହି ଚାଲିବେ। ଅର୍ଥାତ୍ ଇଏ ଲୋକମାନଙ୍କର ଦୁର୍ଗୁଣ। ତେଣୁ ସେ ଭଲ ଖରାପରୁ ଦୂରେଇ ରହି ପ୍ରକୃତ ସାଧୁଙ୍କୁ ଖୋଜିବା, କାହିଁକିନା ଦୁନିଆ ଭିତରେ ସାଧୁ ସଙ୍ଗ ଠାରୁ ସଙ୍ଗ ନାହିଁ। ତ ଏଇ କଥା ଭିତରେ ବାଣୀକୁ ବିରାମ ଦେବା। ମାଳିକାର ସେ ପ୍ରକୃତ ସତ୍ୟ ସାଧୁ ସାବଧାନ କହି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।